ପିଲାମାନେ, ଆଜି ଆମେ ଦେଖିବା ଛୁଆମାନେ ଚାପ୍ଟର V3I, ଆଉ ଇଏ ରହିବ ତୁମର ଆର। ଏହା ବିଷୟରେ ମୋଟାମୋଟି ଭାବରେ ପୁରାପୁରି ପଢ଼ିବା। ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ମୁଁ ତୁମକୁ ଅଲରେଡ଼ି ଦେଇଛି ଛୁଆମାନେ ଭିଡ଼ିଓ। ଆଡ଼ଭାର୍ବ କ୍ଲଜ୍ ଦେଖିବା, ଆଉ ମୁଁ ଚେଷ୍ଟା କରିବି ବିନା ମାନରେ ବି ଏହାକୁ କେମିତି କରିପାରିବ। ହେଇଗଲା ଛୁଆମାନେ? ଇଏ ହେଲା ସେ ସେଣ୍ଟେନ୍ସ ଗୁଡ଼ାକ ଦେଖିପାରୁଛ। ଆଡ଼ଭାର୍ବ ମାନେ କ'ଣ? ଆଡ଼ଭାର୍ବ ମାନେ ଓଡ଼ିଆରେ କ୍ରିୟା ବିଶେଷଣ କୁହାଯାଏ। ଲେଖିଦେବା ଛୁଆମାନେ। ହେଲା ଛୁଆମାନେ? ଏବେ କିଛି ଏକ୍ଜାମ୍ପଲ୍ ନେବା। If clause ଆସିବ। If clause ତ ବହୁତ ସାଧା ଛୁଆମାନେ, if clause ବହୁତ ହି ସାଧା। ଯେଉଁମାନେ ମୋ ଭିଡ଼ିଓ ଦେଖିନ, ତୁମମାନେ ଦେଖିଦିଅ ଛୁଆମାନେ। English grammar, class 10 English grammar ଲେଖିଛି ମୁଁ, ସେଠି ଯାଇ ଦେଖ, ପ୍ଲେ ଲିଷ୍ଟରେ ଯାଇ ଦେଖିଦିଅ। ସେଠି ମୁଁ if clause ବୁଝେଇଛି, ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ସବୁ ରହିଛି, ପେସିଭ୍ ବି ରହିଛି। ଯେଉଁଠି ପୃଥିବୀରେ ଯେଉଁଠି ପଢ଼ିଲେ ବି ତୁମେ ସେ ଫର୍ମୁଲା ପାଇବ ନାହିଁ, କାହିଁକି ମୁଁ ସେ ଫର୍ମୁଲା ବନେଇଛି। ହେଲା ସେମାନେ ଯେଉଁମାନେ ଯାଅ, କେଉଁ କେତେ ଟେନ୍ସ ଶିଖେଇବେ ତୁମକୁ, ଲମ୍ବା ଚଉଡ଼ା ଟେନ୍ସ ଶିଖେଇକି କହିବେ ପେସିଭ୍ ନା ହେବନି ଯଦି ଟେନ୍ସ ଜାଣିନା। ଏନିୱେ, ଏ ପାଷ୍ଟ ହେଇଗଲା। ବାକ୍ୟ ଦେଖ, If କ୍ଲଜ୍ରେ କ'ଣ ହୁଏ? MCSC ଆସିଗଲା, କମ୍ପ୍ଲେକ୍ସ ସେଣ୍ଟେନ୍ସ ମାନେ MCSC, ଆଉ if clause ଗୋଟେ ଆଡ଼ଭାର୍ବ କ୍ଲଜ୍ ହେଲା ନା? ଏଇ ବାକ୍ୟ ଗୁଡ଼ାକ ଦେଖିବା ଆଉ ବୁଝେଇଦେବି ତୁମକୁ, ହେଲା ନା? ଇଏ ସେ ସେଣ୍ଟେନ୍ସ ଗୁଡ଼ାକ ରହିଛି। ଇଏ ଦେଖ ମାନେ if you heat iron ice, ଯଦି ତୁମେ ଆଇସ୍କୁ ମାନେ ବରଫକୁ ଗରମ କରିବ, ତାପ ଦେବ ଛୁଆମାନେ, କ'ଣ ହେବ? It melts. କ'ଣ ହେବ? ଏହା ମେଲ୍ଟ ହେବା ଆରମ୍ଭ ହେବ। ଇଏ ସତ କଥା। ସତ କଥାରେ ତୁମର if clause simple past part ନହେଲେ ସିମ୍ପଲ୍, ମାନେ V1 V1। ଏଠି V1 ଏପଟେ ଅଛି, ମାନେ ଏପଟେ ବି V1 ହିଁ ଦେବ ନ୍ୟାଚୁରାଲରେ, ହେଲା ନା? ଯଦି ଏଠି V2 ଅଛି, ତାହେଲେ ଏଠି ବି V2 ହିଁ ହେବ, ସତ କଥା ନା? ଆଉ ଯଦି ଏଠି V3 ଅଛି, ତାହେଲେ ଏପଟେ ବି V3 ହିଁ ହେବ, ହେଲା ନା? ମଡ଼ାଲ ଫଡ଼ାଲ ଏଠି କିଛି ୟୁଜ୍ ହେବ ନାହିଁ। ନହେଲେ ଜେନେରାଲ ଫର୍ମୁଲା କ'ଣ ଛୁଆମାନେ? ଏଠି ଲେଖିଦିଅ ମୁଁ। ଇଏ ହେଲା ଛୁଆମାନେ ସେ ଫର୍ମୁଲା, ଯେଉଁଠି ତୁମ ସବୁ ଜାଗାରେ କେଉଁଠି ମିଳିବ ନାହିଁ ତୁମେ। ନ୍ୟାଚୁରାଲ ହେବ ହେଲେ ଇଏ ଭଲ କରି ଛୁଆମାନେ, ଯଦି ଇଏ V1ର ଅଛି, ମାନେ ପ୍ରେଜେଣ୍ଟର ଅଛି, ତାହେଲେ ଇଏ ବି ପ୍ରେଜେଣ୍ଟ ହିଁ ହେବ, ହେଲା ନା? ମଡ଼ାଲ ତ ଆସିବନି ଏଠି। ଏଠି V2 ମାନେ ପାଷ୍ଟରେ ଥିବ ଯଦି, ଏଠି ବି V2ରେ ହିଁ ହେବ। ଆଉ ଏଠି V3 ହେଲେ ଏଠି ବି V3 ହେବ। ଏହା ମନେ ରଖିଥାଅ ପିଲାମାନେ, ସବୁ ଜାଗାରେ ମିଳିବ ନାହିଁ ସେମାନେ। ତୁମେ ଯେଉଁଠି ବି ଦେଖ, ତୁମକୁ ହୁଏତ କହନ୍ତି ଇଏ ପ୍ରେଜେଣ୍ଟ ହେବ ହେଲେ ଇଏ ବି ପ୍ରେଜେଣ୍ଟ, କିନ୍ତୁ ଏହା ପାଷ୍ଟ ହେଲେ ଇଏ ବି ପାଷ୍ଟ ହେବ, ମାନେ ସିମ୍ପଲ୍ ହେଲେ। ଆଉ ଇଏ ପାରଫେକ୍ଟ ହେବ ହେଲେ ଇଏ ନେକ୍ସଟ ବାକ୍ୟଟା ବି ପାରଫେକ୍ଟ, ମାନେ ସେମ୍ ସେମ୍ ଟେନ୍ସ ହେବା ଦରକାର, ରାଇଟ୍? ନ୍ୟାଚୁରାଲ ହେବ ହେଲେ। ଯେମିତିକା ଏଠି ଆମେ କହିବା if you hit iron, ହେଲା ନା? ମନେକର ପାଷ୍ଟ ବାଲା ବାକ୍ୟଟାକ if you put oil, put ତ ଭର୍ବ ପାଷ୍ଟ ସେମିତି ନୁହେଁ, ପ୍ରେଜେଣ୍ଟଟା ବି ତାର ପୁଟ୍ ଆଉ ପାଷ୍ଟ ବି ପାଷ୍ଟ ହୁଏ। ଏନି ଭାର୍ବକୁ ନେବ, ଆଉ ଯାକୁ ତୁମକୁ ପ୍ରେଜେଣ୍ଟରେ ଅଛି ମାନେ ଏପଟେ ପ୍ରେଜେଣ୍ଟ କରିବ। ଏଠି ସିମ୍ପଲ୍ ଅଛି ମାନେ ଏଠି ବି ସିମ୍ପଲ୍ କରିବାକୁ ପଡ଼ିବ, ଆଉ ଏଠି ପାରଫେକ୍ଟ ଅଛି ମାନେ ଏଠି ବି ପାରଫେକ୍ଟ କରିବାକୁ ହେବ। କେଉଁଠି ମିଳିବନି, ଖାତାରେ ଲେଖି ରଖିଥାଅ। ଏବେ ଇଏ ଫର୍ମୁଲା, ଏହାକୁ ହିଁ ବେସ୍ କରି ଆମେ ବନେଇବୁ। ଯଦି ଅନନ୍ୟାଚୁରାଲ ସେଣ୍ଟେନ୍ସ କ୍ଷେତ୍ରରେ ଯଦି ଇଏ ମାନେ ଏସିଟା ଏପଟେ ଯେ ବାକ୍ୟ ମୁଁ କହୁଛି, ଏଗୁଡ଼ାକ ଏଗା ତୁମର କ'ଣ ସବୁ ଜାଣିଛ? ଏପଟେ ତୁମର SC ଗୁଡ଼ା ବାକ୍ୟ, ଏଗା SC, ଏସବୁ SC ବାଲା ରହିବ, ଆଉ ଏସଟା MC ବାଲା ରହିବ, ହେଲା। ତାହେଲେ ଏନିୱେ ଏ ବାକ୍ୟ ଗୁଡ଼ାକ ଦେଖିବା ହେଲେ ଏପଟେ V1 ହେବ ହେଲେ ଏଠି ମଡାଲ V1 ହେବ, ଅନୁରୂପ ଭାବରେ ଏଠି V2 ହେବ ଏଠି ମାନେ ମଡାଲ ଏକ୍ସଟ୍ରା ଏଡ୍ ହେବ ବାସ୍। ଇଏ V2 ଆସିଲା, ମଡାଲ V2 ହେବ, ଦେଭର ଆସିବ। ଏଠି ହେଡ୍ V3 ଆସିଲା ନା, ହାଡ୍ V3 ଆସିଲା ନା, ତାହେଲେ ମଡାଲ V2 ତ ହେବ ହିଁ, କାହିଁକି ଇଏ ପାଷ୍ଟ ଆସିଛି, ରାଇଟ୍? ଇଏ ପାଷ୍ଟ ଆସିଛି, ତାହେଲେ ଇଏ ତ V2 ହେବ ହିଁ ଗ୍ୟାରେଣ୍ଟି। ପ୍ଲସ୍ ଏ ହାଡ୍ଟା କ'ଣ ହେବ? ତା ପ୍ରେଜେଣ୍ଟ ଫର୍ମ have, କାହିଁ ମଡାଲ ପରେ ଭାର୍ବ ପ୍ଲେନ୍ ହୁଏ, ତାପରେ have ପରେ ଭାର୍ବ V3। ଯେମିତିକା ମୁଁ ଟେନ୍ସରେ ଶିଖେଇଛି। ଯେଉଁ ପିଲାମାନେ ମୋ ଟେନ୍ସ ଦେଖିଛ, ସେମାନଙ୍କୁ ସହଜ ଲାଗିବ। ସେଥିପାଇଁ କୁହୁଛି ମାନେ ନିୟମିତ ଭାବରେ ମୋ ଭିଡ଼ିଓ ଦେଖ, ତୁମକୁ ସହଜ ଲାଗିବ, ହେଲା ନା? ଏବେ ନ ହେବ ହେଲେ ମୋତେ କେହି କ୍ୱେଶ୍ଚନ୍ କରିପାର ତୁମେ, ସାର୍ ହେଉଛି କି ନାହିଁ? ଯଦି ହେଉନି ଲାଗୁଛି, ଦେଖିବା, ବନେଇବା ବାକ୍ୟ ଛୁଆ। ଅନୁରୂପ ଭାବରେ ଇଏ ତୁମର ସେ ବାକ୍ୟ ଥିଲା, if you heat ice it melts. Tense decide କର। ମୁଁ କହୁଥିଲି କ'ଣ ନ୍ୟାଚୁରାଲ୍ ଅଛି, ସତ କଥା, କାହିଁକି ଇଏ ସତ କଥା ଅଛି। ଯଦି ବରଫକୁ ତୁମେ ଗରମ କରିବ, ଇଏ ନିଶ୍ଚିତ ଭାବରେ ତରଳିବ, ଏ ସତ କଥା। ଏଠି ଏମିତି ବରଫ ଯଦି ତୁମେ ଗରମ କରିବ ତାହେଲେ ତରଳିବ। ଇଏ ଅନନ୍ୟାଚୁରାଲ କିଛି ନୁହେଁ, ମାନେ ତରଳିବନି କି କଳ୍ପନା ସୂଚକ ବାକ୍ୟ ନୁହେଁ, କଳ୍ପନା ନୁହେଁ, ସତ କଥା। If clause ମାନେ କଳ୍ପନା ସୂଚକ ବାକ୍ୟ। ଦେଖିବା, ଚલો ବାକ୍ୟଟା ଦେଖିବା ଛୁଆମାନେ। ଇଏ ଦେଖିପାରୁଛ ତୁମର ଇଫ୍, ଯିଏକି ତୁମର ଗୋଟେ କଞ୍ଜାକ୍ସନ୍ ଆଚ୍ଛା ମାନେ, ଆଉ କଞ୍ଜାକ୍ସନ୍ ପରେ ଲାଇନ୍ଟା କ'ଣ ହୁଏ? SC। ତାହେଲେ ଇଏ ଦେଖ SC, ଇଏ ତୁମର ସେ SC ଆସିଲା। କାହାର ଡାଉଟ୍ ନା ଛୁଆମାନେ? ବୁଝ ପାରିଲା ପରେ ଆମ ଫର୍ମୁଲା ଆକାର ହେଉଛି ନା? ଦେଖ, SC ଆସିଲା ନା? ନେକ୍ସଟ ଦେଖ, ଇଟ୍ ମେଲ୍ଟସ୍। ପ୍ରଥମ ସବଜେକ୍ଟ ହେଲା ଇଟ୍, ଆଉ ଇଏ ଦେଖ V1ରେ ଅଛି, ଅଛି ନା ନାହିଁ? ମେଲ୍ଟଟା ତୁମର V1ରେ ଅଛି ନା ନାହିଁ ଛୁଆମାନେ? କାହିଁକି ଇଏ V1ରେ ଥିଲା। ଏଠିକାର ଭର୍ବଟା କିଏ ଅଛି? ଏଠି ହିଟ୍ ହେଲା ଭର୍ବ, ଇଏ କ'ଣ ଅଛି? V1ରେ ଥିଲା। ମୁଁ କ'ଣ କହିଲି ଛୁଆମାନେ? ଯଦି ଏଠି V1 ହେବ, ଏଠି ବି, ଯଦି ଏଠାରେ V1 ହେବ, ତାହେଲେ ଏଠାରେ ବି V1 ହେବ। ଦେଖ ଛୁଆମାନେ, ଇଏ ହିଟ୍ ତୁମର V1, ଏଠି ଦେଖ ଛୁଆମାନେ, ମେଲ୍ଟ ବି V1 ହେଲା ନା? ଆଉ ତୁମମାନେ ଏହା କହିବ ହେଲେ ଏଠି ଏସ୍ ଲାଗିଲା, ଏଠି ଏସ୍ ଲାଗିଲାନି, କାହିଁକି ଇଏ ସବଜେକ୍ଟ you ଥିଲା, ଇଏ ବହୁବଚନ ସବଜେକ୍ଟ। ଆଉ ଇଏ ଇଟ୍ ପାଇଁ ଏସ୍ ଲାଗିଛି, କାହିଁକି କର୍ତ୍ତା ଯଦି ଏକ ବଚନ ହେବ, ଭର୍ବରେ ଏସ୍ ବା ଏକ ବଚନ ମାନେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନେବ, ତୁମେ ଆଇକୁ ବି ଧରି ନେବ ନହେଲେ। ହେଲା ଛୁଆମାନେ, ନେକ୍ସଟ ବାକ୍ୟ ଦେଖିବା। ହେଲା, ନେକ୍ସଟ ବାକ୍ୟ ତୁମ ଟେଷ୍ଟ କରିବା ଛୁଆମାନେ। ଇଏ ଦେଖ, if you work hard, ଇଏ କଣ୍ଡିସନ୍ ଆସିଗଲା, ତୁମେ ଯଦି କଠିନ ପରିଶ୍ରମ କରିବ, if you work hard, ତୁମେ ଯଦି କଠିନ ପରିଶ୍ରମ କରିବ, ତାହେଲେ କ'ଣ ହେବ ଛୁଆମାନେ? If you work hard, you will get first division. ତୁମର ଫାର୍ଷ୍ଟ ଡିଭିଜନ୍ ହେଇଯିବ। ଏହା ତ ସତ କଥା, ପରିଶ୍ରମ କରିବ ତ ଫାର୍ଷ୍ଟ ଡିଭିଜନ୍ ହେଇପାରିବ ଛୁଆମାନେ। ଆଜିକାଲି ତ ଫାର୍ଷ୍ଟ ଡିଭିଜନ୍ ନାହିଁ, A grade, A1, A2 ନାଇଁ। ଚଲ ବାକ୍ୟ ବୁଝିବା। ଫର୍ମୁଲା ଆକାର ମୁଁ ଦେଖିବି ଛୁଆମାନେ, ଏମିତି ହେଉଛି କି ନାହିଁ। ଆଉ ତୁମମାନେ କେବେ ଇ ପ୍ଲସ୍ରେ ଅସୁବିଧା ହିଁ ହେବ ନାହିଁ। ଯାହାର ହେବ ହେଲେ କମେଣ୍ଟ ବକ୍ସରେ ସାର୍ ମୋର ହେଉଛି। ହେଲା ଛୁଆମାନେ, ମୁଁ ଆଉ ଗୋଟେ ତୁମ ପାଇଁ ସ୍ପେଶାଲ୍ ଭିଡ଼ିଓ ବନେଇକି ବୁଝାଇବି। ହେଲା, ଚલો ଦେଖିବା ଛୁଆମାନେ। ଏଠି ଦେଖିବା ହେଲା ଇଏ ଇଫ୍ ଯିଏକି ତୁମର ହେଲା କଞ୍ଜାକ୍ସନ୍, ରାଇଟ୍? ଇଏ ଆଡ଼ଭାର୍ବ କ୍ଲଜ୍ আছে, if clause ମୁଁ କହିଥିଲି। You work hard, ସେଠି ମଧ୍ୟରୁ ୱାର୍କ ହେଲା ତୁମର ଭର୍ବ, ଯିଏକି ତୁମ ଭର୍ବ ଅଛି, ଯିଏକି V1ରେ ଅଛି, ରାଇଟ୍ ଛୁଆମାନେ? You ହେଲା ଏଠିକାର ସବଜେକ୍ଟ ଦ୍ୱିତୀୟ ବାକ୍ୟର, ହେଲା ନା, ଏମ୍ସିର। ୱିଲ୍ ହେଲା ମଡାଲ ଭର୍ବଟା, ହେଲା, ଇଏ ତୁମର ମଡାଲ ଭର୍ବ ହେଲା। ଆଚ୍ଛା, ଇଏ ଗେଟ୍ ହେଲା ତୁମର ଭର୍ବ ହେଲା, ମଡାଲ ପରେ ଭର୍ବ ପ୍ଲେନ୍ ଆସେ। ଏବେ ଦେଖିବା ଇଏ କେଉଁ ଆକାର ଆସୁଛି କି ନାହିଁ, ଏହା ଆମେ ଦେଖିଦେବା। କେମିତି ଛୁଆମାନେ? ମୁଁ କ'ଣ କହିଥିଲି ଦେଖ, ଏଠି ଟେଷ୍ଟ କରିଦେବା। ଏଠି V1 ଅଛି ନା? ଯେହେତୁ ଆନୁଚଳ ବାକ୍ୟ ଆସିଲା, ଏଠି V1 ଆସିଲା, ତାହେଲେ ଏଠି କ'ଣ ହେବ? ଏଠି ବି V1 ହେବା ଦରକାର। ମଡାଲ V1 ଲେଖା ହେଇଛି ନା? ଦେଖ, ଏଠି ମଡାଲର V1 ଅଛି, ଏଠି V1 ଅଛି ନା? ଇଏ V1 ଅଛି। ଏଠି ବି ଦେଖ ମଡାଲର V1, ଏଠି ୱିଲ୍ ଅଛି, ଉଡ୍ ତ ନାହିଁ। ଆଚ୍ଛା, ମାନେ ମଡାଲର V1 ଏଠାରେ ବି ଆସିଲା। ତାପରେ ମଡାଲ ପରେ ଭାତ ପ୍ଲେନ୍ ହେବ, ଠିକ୍ ଠାକ୍ ହେଲା ନା? ଇଏ ଆକାର ଗଲା ନା ଛୁଆମାନେ? ଯାଉଛି ନା? ନେକ୍ସଟ ବାକ୍ୟ ଦେଖିବା। ନେକ୍ସଟ ବାକ୍ୟ କ'ଣ କୁହାଛି? If you will get a first division if you work hard. ଯଦି ତୁମେ କଠିନ, ସେଇ ବାକ୍ୟଟା ଅଛି, ସଜେଇକି ଇଆଡ଼େ ଲେଖା ହେଇଛି ଆଉ ଥରେ, ଏବେ ଏପଟେ ଲେଖା ହେଇଛି you will get a first division, ହେଲା ନା, if you work hard. ଏବେ ଏସିଟା ଏପଟକୁ ନିଆହେଇଛି। ଇଏ ତୁମର ସେ SC ହେଲା, କାହିଁ କଞ୍ଜାକ୍ସନ୍ ପରେ SC ଅଛି, ମୁଁ ଶିଖେଇଥିଲି। ଯେଉଁମାନେ ମୋର ପ୍ରିୟ ଭିଡ଼ିଓ ଦେଖିଛ, ସେମାନେ ଏହା ଜାଣିପାରିବ ଛୁଆମାନେ। ହେଲା ଛୁଆମାନେ, ତାହେଲେ ଏବେ ଦେଖ, ଇଏ ହେଲା ଇଫ୍, ଇଏ ତୁମର କଞ୍ଜାକ୍ସନ୍ ହେଲା ନା? ପୁଣି ଅନୁରୂପ ଭାବରେ ଦେଖିବ ହେଲେ ଏଠା ଦେଖ, ଭର୍ବ ଦେଖ, ସେଇଭଳିଆ ତ ମୁଁ ଆଲୋଚନା କଲି, ଇଆ ସହିତ ସମାନ ଅଛି, ଖାଲି ଆଗ ପଛ କରିଦେଇଛି। ଇଏ ତ V1, modal V1 ଅଛି ନା? ଏପଟେ ମଡାଲ V1 ହେଲା ହେଲେ ଏପଟେ ଦେଖ, ଭର୍ବ ଦେଖ, ଏଠି ୱାର୍କଟା ବି V1ରେ ଅଛି। ତାହେଲେ ଏଇ ଫର୍ମୁଲା ହିଁ ଲେଖା ହେଇଛି, ଏଇ ବାକ୍ୟଟା ଏଠାରେ ଲେଖା ହେଇଗଲା, ଆଉ ଥରେ ବୁଝିବା ଦରକାର ନାହିଁ। ନେକ୍ସଟ ଦେଖିବା କ'ଣ ଲେଖା ଅଛି ମାନେ, if wishes were horses, if wishes were horses, ହେଲା ନା, the beggar would ride them. ଭିକାରୀ ବି ଘୋଡ଼ା ଚଢ଼ିଥାନ୍ତା। ଇଏ ପୂର୍ବକାଳ ବାକ୍ୟ, କାହାକୁ ତାଚ୍ଛଲ୍ୟ କରିବା ଉଚିତ ନୁହେଁ। ଭିକାରୀ କେହି ଜାଣିକି ହୁଏ ନାହିଁ, ତାର ପ୍ରତି ପାଇଁ ଭିକାରୀ ହୋଇଥାଏ। ପୂର୍ବ କାଳ ପାଇଁ ଏହା ଠିକ୍ ଥିଲା, ତୁମେମାନେ ଏହା କହିବା ଉଚିତ ନୁହେଁ, ମୋତେ ବି କହିବା ଉଚିତ ନୁହେଁ, ହେଲେ ବି ଦିଆହେଇଛି, ମୁଁ ସେଥିପାଇଁ ବୁଝାଉଛି। ତାହେଲେ କ'ଣ କୁହାଯାଇଛି? ଯଦି ଇଚ୍ଛା ଗୁଡ଼ିକ, if wishes were horses, ଇଚ୍ଛା ଗୁଡ଼ିକ ଘୋଡ଼ା ହେଇଥାନ୍ତା, ତାହେଲେ ଭିକାରୀ ମଧ୍ୟ ଘୋଡ଼ା ଚଢ଼ିଥାନ୍ତା। ଇଏ ହେଲା ବାକ୍ୟ, ୟାକୁ ବୁଝିବା। ଆଉ ଏଇ ଯେଉଁ ଫର୍ମୁଲା ବନେଇଛି କାମ ଦେଉଛି କି ନାହିଁ ଦେଖିବା। ପୁରା କାମ ଦେବ ଛୁଆମାନେ, ଖାଲି ଏଇ ନୁହେଁ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ସେଠି ବି ଦେଖ, ପୁରା କାମ ଦେବ। ଗୋଟେ ଫର୍ମୁଲା V1 V2 ଭିତରେ ବାସ୍ ଯାଇ ଦେଖ। ଯଦି ମୁଁ କହୁଛି ଭୁଲ କହୁଛି ହେଲେ ବା ତୁମକୁ ଲାଗୁଛି ସାର୍ ଆପଣ ମିଛ କହୁଛନ୍ତି, ପୁରା ଛୁଆମାନେ ମୁଁ ଗୋଟେ ଫର୍ମୁଲାରେ ସବୁକୁ ବନାଏ।
ଆଉ ତୁମେମାନେ ଯେଉଁଠି ବି ପଢ଼, ପୃଥିବୀରେ ଯେଉଁଠି ବି ପଢ଼ ଛୁଆମାନେ, ଯେଉଁ ସାର୍ ପାଖରେ ବି ପଢ଼, ପିଲାମାନେ ଦେଖିବ, ମୁଁ ଯଦି ମିଛ କହୁଛି ତୁମକୁ ଲାଗୁଛି, କହିବେ ତୁ ଟେନ୍ସ ନହେଲେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେବନି, ଟେନ୍ସ ନହେଲେ ପେସିଭ୍ ହେବ ନାହିଁ। ଅଣ୍ଡରଲାଇନ୍ କରି ରଖ ମୁଁ କ'ଣ କହୁଛି। ହେଲା ଛୁଆମାନେ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଓ କ୍ଲାସ୍ 10 ଗ୍ରାମାରରେ ବି ଅଛି, ମୁଁ ଦେଇଛି ପ୍ଲେ ଲିଷ୍ଟରେ ମଧ୍ୟ ଦେଖିପାରିବ। ବାକ୍ୟ ଦେଖ, if wishes were horses ବନେଇବା ୟାକୁ। ଏଠି କ'ଣ ଲେଖା ଅଛି ମାନେ, ଇଏ ଇଫ୍ ଦେଖିପାରୁଛ ତୁମେ, କଞ୍ଜାକ୍ସନ୍ ହେଲା ନା? ଇଏ କଞ୍ଜାକ୍ସନ୍ ଆସିଲା। ୱିସେସ୍ ଯେ କି ତୁମର ଏଠି ସବଜେକ୍ଟ ଆସିଲା, ହେଲା ଛୁଆମାନେ। ୱେର୍ ଯେ କି ଭର୍ବ ଯେ କି V2 ଅଛି, V2 ଫର୍ମରେ ଅଛି, ହେଲା ନା? ଇଏ V2 ଫର୍ମରେ ଅଛି। If wishes horses ତୁମର ଏଠି କି କମ୍ପ୍ଲିମେଣ୍ଟ ଯେ କି ଅଛି ଏଟା, ହେଲା ନା? ଏନିୱେ, ଇଏ ଏତିକିଟା ହେଲା ତୁମର କ'ଣ ଛୁଆମାନେ, ଇଏ ହେଲା SC। ଇଏ ଏପଟେ ତୁମର SC କୁ ଆସିଛି, ରାଇଟ୍ ଛୁଆମାନେ? ତାହେଲେ ୟା ତ ଏ MC ହେବ। ଇଏ ତୁମର MC ହେଲା ନା? ଇଏ ତୁମର MC। କ'ଣ କ'ଣ ଲେଖିଦେଲେ, ଭଲ କରି ଲେଖିଦେ। ଇଏ ତୁମର MC ହଉ, ହେଲା ନା? ବାକ୍ୟକୁ ବୁଝିବା ଛୁଆମାନେ। ଇଏ ତୁମର ତ କଞ୍ଜାକ୍ସନ୍ ଆସିସାରିଛି। ଏଠିକାର ଭର୍ବଟାକୁ ଦେଖିଦେବି ମୁଁ। ଇଏ ଦେଖ ମାନେ, ଇଏ ମଡାଲ ଭର୍ବଟା, ଇଏ V2 ଅଛି ନା? ଉଡ୍ର ୱେଲ୍ର ପାର୍ଟ ଉଡ୍ ହେଇଛି ନା? ଇଏ MV2 ହେଇଛି, ମାନେ ମଡାଲ V2 ହେଇଛି, ଦେଖିଛ ମାନେ। ଏବେ ମଡାଲ ପରେ ବାହାର ତ ପ୍ଲେନ୍ ହିଁ ଆସିବ, ଏଠି କିଛି କହିବା ଦରକାର ନାହିଁ। ତାହେଲେ ଏଇ ଫର୍ମୁଲା କେଉଁଠି କାମ ଦେଲା? ତୁମେ କହିଲ V2 ଅଛି ନା ସା, ତାହେଲେ ଏଠି ବି V2 ହେବା ଦରକାର ମଡାଲର। କାହିଁକି ଆନ ଦେଖ ସେମାନେ, ଏଠି V2 ଲେଖିଛି ନା? ମୁଁ ଏଠାରେ ଲେଖିଛି ନା? ଏଠି କ'ଣ ମଡାଲ V2 ଏଠି ହେଇଛି ନା? ଲେଖିଛି କି ନାହିଁ? କାମ ଦେଉଛି ନା ସେମାନେ? ପୁରା ଏମିତି ହିଁ ହୁଏ, ହେଲା ମାନେ। ତାହେଲେ ଇଏ ପୁରା ସେ ଏକାରେ ଠିକ୍ ଅଛି, ବୁଝିପାରୁଛ ମାନେ? କୌଣସି ବି if clause କେବେ ବି ଅସୁବିଧା ହେବ ନାହିଁ। ହେବ ହେଲେ ଲେଖିଦେବ କମେଣ୍ଟରେ, ସାର୍ ହେବ ନାହିଁ। We are wishes horses. ଏବେ ଦେଖ, ବେଳେ ଇଫ୍ ଲଗାଇଯିବ ନାହିଁ, ସାହାଯ୍ୟକାରୀ କ୍ରିୟା ଆଗେଇ ନେଇ ଆସିବ ପ୍ରଥମକୁ, ହେଲେ କ୍ୱେଶ୍ଚନ୍ ମାର୍କ ଏଠାରେ ଦେବ ନାହିଁ। ଦେଖ ମାନେ, ତୁମମାନଙ୍କୁ ସାହାଯ୍ୟକାରୀ କ୍ରିୟା ଆଗରେ ଅଛି, କ୍ୱେଶ୍ଚନ୍ ମାର୍କ ଏଠି ଦେବାର ଥିଲା, ଦେଲା ନାହିଁ। ମାନେ ଇଏ if clause କରୁଛି, କଣ୍ଡିସନାଲ କ୍ଲଜ୍ କରୁଛି, ତୁମକୁ ଉଲ୍ଲୁ ବନେଇବା ଲାଗିଛ ମାନେ, ହେଲା ନା? ବାକ୍ୟ ଦେଖିବା କ'ଣ ଲେଖା ହେଇଛି ମାନେ। ଏଠାରେ ଦେଖ, were the wishes horses. ଏଠି ଏମକୁ if ଲଗେଇଦେବ, ଇଫ୍ଟା ଲେଖିବନି ସେ, if wishes were horses ଲେଖାଯିବ ନାହିଁ। ସାହାଯ୍ୟକାରୀ କ୍ରିୟା ଆଗରେ ଆଣିବ, ଯେ କି ତୁମର V2ରେ ଅଛି, ଯେ କି ତୁମର V2ରେ ଅଛି, ହେଲା ନା? ବେଗର ଯେ କି ତୁମର ଏଠାର ସେକେଣ୍ଡ ବାକ୍ୟର ସବଜେକ୍ଟ, ଯେ କି ତୁମର MCର ସବଜେକ୍ଟ। ଇଏ ଦେଖ ଉଡ୍, ଇଏ କ'ଣ ହେବ ମାନେ? ତୁମେ କହିବ ସାର୍ ମଡାଲ V2, ପୂର୍ବରୁ ହିଁ ଏଲା ହିଁ ବୁଝେଇଲି। ଇଏ ତୁମର ମଡାଲ V2 କାମ ଦେଉଛି ନା? ଦେଖ, ଇଏ V2 ହେଲା, ତାହେଲେ ଇଏ ମଡାଲ V2, ଇଏ V2 ନା? ତାହେଲେ ଦେଖ, ଇଏ ମଡାଲ V2 ହେଲା। ସେମାନେ ବୁଝି ପାଇଗଲ, ରାଇଟ୍ ମାନେ? ଗୁଡ୍, ଇଏ ବୁଝିହେଲା। ନେକ୍ସଟ କରିବା 3D ବାଲା ପଢ଼ିବା। 3D କ'ଣ ଅଛି ଏହାକୁ ବି ବୁଝିବା। ପାଠ ଛୁଆମାନେ ବହୁତ ସହଜ ହୋଇଥାଏ। ଇମ୍ପୋର୍ଟାଣ୍ଟ ହେଉଛି ତୁମେ ମାନେ ବୁଝିଛ କି ନାହିଁ। ଯଦି ବୁଝିନ ତାହେଲେ ତୁମ ପାଇଁ ସବୁଦିନ କଡ଼ା ହିଁ ରହିବ। ଆଉ ଆଜି ନ ବୁଝିଲେ ବି କେବେ ନା କେବେ ବୁଝିବାକୁ ହିଁ ପଡ଼ିବ। କାହିଁକି ଭାରତରେ ଶିକ୍ଷା ହାର 90%, 99% ହେବାକୁ ଯାଉଛି। ବହୁତ ସମସ୍ତେ ହିଁ ଅଲମୋଷ୍ଟ ଶିକ୍ଷିତ ହେଇଯାଉଛନ୍ତି, କିଛି ଅଛନ୍ତି ଶିକ୍ଷିତ ହେଇନାହାନ୍ତି। ତ ଜ୍ଞାନର ପରିଧିରୁ ତୁମେ ବାହାରକୁ ଯାଇପାରିବ ନାହିଁ। ତେଣୁ ଛୁଆମାନେ ନିୟମିତ ମୋ ଭିଡ଼ିଓ ଦେଖ, ନିଶ୍ଚିତ ଭାବରେ ଶିଖିପାରିବ, ହେଲା ନା? ଏବେ ଦେଖ ଛୁଆମାନେ, ଏଇ ବାକ୍ୟ ଦେଖ, ଇଫ୍, ଏଇ ବାକ୍ୟଟା, if he had arrived in time, he could have missed the match. If he had arrived in time, ଯଦି ସେ ଠିକ୍ ସମୟରେ ସେ ଆସିଥାନ୍ତା, if he had arrived in time, ଯଦି ଠିକ୍ ସମୟରେ ସେ ଆସିଥାନ୍ତା, he could have missed the match. ଯଦି if he had arrived in time, ଯଦି ଠିକ୍ ସମୟରେ ସେ ଆସିଥାନ୍ତେ, he could have match, ସେ ହରେଇଥାନ୍ତେ, ହେଲା ନା? If he had arrived in time, he could have missed the match. ଇଏ ବାକ୍ୟଟା, ଏଇ ବାକ୍ୟଟାକୁ ଆମେ ଭଲ ଭାବରେ ଦେଖିବା ଛୁଆମାନେ। ଫର୍ମୁଲା ଆକାର ଇଏ ଠିକ୍ ହେଉଛି ନା ନାହିଁ ମୁଁ ଦେଖେଇଦେବି। ବନେଇ ବାକ୍ୟଟା ପୁରାପୁରି ଦେଖେଇ ଛୁଆମାନେ, ଦେଖିପାରୁଛ ସେମାନେ? If ଯେ କି ତୁମର କଞ୍ଜାକ୍ସନ୍, ଯେ କି ଆଡ଼ଭାର୍ବର କଞ୍ଜାକ୍ସନ୍ ହୁଏ, ଆଉ ହି ତୁମର ଏଠାରେ ସବଜେକ୍ଟ ହେଲା, ଆଉ ହାଡ୍ ହେଲା ତୁମର କ'ଣ ହେଲା? ଇଏ ଭର୍ବ, ଯେ କି ତୁମର ଏଠାରେ ହେଲା V2 ଫର୍ମର ଅଛି, ହେଲା ନା? ଇଏ V2 ଫର୍ମର ଅଛି, ହେଲା। ମାନେ ଏନିୱେ ହାଡ୍ ଭିତରେ ଆସୁଛି। ଇଏ ତୁମର V3 ହେଇଛି, କାହିଁକି ହାଭ୍ ପରେ ଭର୍ବ V3 ଆସିବ। ଇଏ ଖେଳ। ତାହେଲେ ମୋଟାମୋଟି ଭାବରେ ମୁଁ କ'ଣ କହିଛି ମାନେ ହାଡ୍ V3 ଆସିଲା, ତାହେଲେ ହେଡ୍ V3 ଆସିଲା ନା? ଯଦି ହେଡ୍ V3 ଆସିଲା, ତାହେଲେ କିଏ ଲେଛ ମାନେ ଇଏ ହେଲେ କ'ଣ ହେବ? ଏଠି ମଡାଲ V2 ହେବ ଆଉ have ଆସିବ, V3 ଆସିବ। ତୁମେମାନେ କହିବ କାହିଁକି have? ଦେଖ ମାନେ ଏଇ ହ୍ୟାଭ୍ଟା କେଉଁଠୁ ଆସିବ? ଏଇ ଟିକେ ଏଇ ହାଡ୍ଟା ମଡାଲ ପରେ ଆସିବ ନା? ସେଇଟା ୟୁଜ୍ କରିଛ ପ୍ରଥମରେ, ଏସ୍ସିରେ ୟୁଜ୍ କରିଛ, ତାହେଲେ ଏମ୍ସିରେ ବି ଲେଖିବାକୁ ହେବ। ହେଲା ମାନେ ଚଲ ଦେଖିବା ଇନ୍ ଟାଇମ୍। ଏବେ ନେକ୍ସଟ ବାକ୍ୟକୁ ଦେଖ। ଦ୍ୱିତୀୟ ବାକ୍ୟରେ ଯେ କି ତୁମର MC, ଇଏ ହେଲା ହି, ଯେ କି ତୁମର ସବଜେକ୍ଟ ହେଲା ଛୁଆମାନେ। ଇଏ could, ଇଏ ମଡାଲ, ଯେ କି ମଡାଲ V2 ହେବା ଦରକାର। ମୁଁ କହିଥିଲି ଏମ୍ ଇଏ V2 କରି, ଯେ କି ମଡାଲ V2, main verb ନୁହେଁ ଛୁଆମାନେ, ମଡାଲ V2। ତାପରେ ଦେଖ, have ଆସିଗଲା ନା? ଇଏ have କେଉଁଠି ଆସିଲା? ଇୟା ପାଇଁ ଛୁଆମାନେ ଏଇ ଯେ ହାଡ୍ଟା ଥିଲା ନା, ଇଏ ହାଡ୍ ପାଇଁ ତୁମର ଏଠାରେ have ଆସିଛି, କାହିଁ ମଡାଲ ପରେ ଭର୍ବ ପ୍ଲେନ୍ ହେବ। ଏବେ ଦେଖ, ଏଠି ଯେଉଁ ଭର୍ବ ଆସିବ, ତାପରେ ତାକୁ V3 କରାହେବ। କରାହେଇଛି ନା? ୱିଟନେସ୍ର V3 କ'ଣ ହେଉଛି ଏଠି? ୱିଟନେସ୍ଡ, ଇଏ V3 ହୋଇଛି। ତାହେଲେ ଫର୍ମୁଲା ଆକାର କାମ ଦେଉଛି ନା ଛୁଆମାନେ? ଏଟା ଏକ ମଡାଲ V2, ଇଏ ହେଲା ତୁମର ମଡାଲ V2, right ଛୁଆମାନେ? ତାପରେ have ଆସିବା ଦରକାର, have ଏଠାରେ ଅଛି, ରାଇଟ୍ ଛୁଆମାନେ? ତାହେଲେ have V3 ହେବା ଦରକାର, ଏଠାରେ ଇଏ have V3 ଅଛି। ପୁରା ପୁରା କାମ ଦେଉଛି ନା? ଏମିତି ହିଁ ହେବ। ହେଲା ଛୁଆମାନେ? ୟାକୁ ସଜେଇ ଲେଖିଲେ ଏମିତି ଲେଖିଲା, "Had he arrived in time, he could have missed the match." ହେଲା ନା? ଇଏ ବି ସେମିତିକା ଏଠି ହାଡ୍ ଅଛି ନା, ଆଉ V3 ଅଛି। ହାଡ୍ V3 ଆସିଗଲା, ତାହେଲେ ତୁମେମାନେ ପୁଣି ମୁଁ ସେ କହିବି ଯେ ଏହା ତ ଆଲୋଚନା ମୁଁ କରିଦେଇଥିଲି, ହେଲା ନା? ହାଡ୍ V3 ଆସିଗଲା, ତାହେଲେ ମଡାଲ V2 ହେବ, ଯିଏକି ତୁମର ଇଏ ଏଠାରେ ଅଛି। ଆଉ ଦେଖ, ଇଏ ତୁମର have ଅଛି ଆଉ ଇଏ ତୁମର V3 ଅଛି, ହେଲା ନା? ଇଏ V3 ଅଛି ଆଉ ତୁମର ଇଏ have ଅଛି, ହେଲା ଛୁଆମାନେ? ପୁରା ଆଉ ଇଏ MV2 ମୁଁ ବୁଝେଇଛି ଏବେ ହିଁ, ହେଲା ନା? ପୁରା ହେଉଛି ନା? କେବେ ବି ଅସୁବିଧା ହେବ ନାହିଁ ଛୁଆମାନେ, ହେଲା ନା? ଯଦି ମୋ ଭିଡ଼ିଓ ଲଗାତାର ତୁମମାନେ ଦେଖିବ, if you continuously watch my video, I am very sure you will have no problem considering if clause, noun clause related whatever the question or the grammar I am teaching you. Trust me and keep watching my video every day. If you have failed to understand, then ask me. Write in the comment box. I will help you. Okay, children. Next ବାକ୍ୟ ଦେଖା। Pay attention to comma in the 3D. 3D ରେ କମା ଦେଖି ଦେଖ କହୁଛି ଏଇଠି, ହେଲା ନା? ଏଠି ଲେଖିଲା, ଏଠି କମା ଦେଖିଦେବେ 3D। They are in the adverb clauses are the beginning with the sentence. Mark the affirmative without comma. Now yet ଏବେ ଦେଖ, ଏଗୁଡ଼ାକର କମା, ଏଗୁଡ଼ାକ ଦେଖ, ଏଠି କମା ପଡ଼ୁଥିଲା, କିନ୍ତୁ ଏଠି କମା ଦିଆହେଉଛି। Now let us look at the verb used in the main clause as well as the adverb clause. ହେଲା, ଏପଟେ କିଛି ବାକ୍ୟ ଦେଖାହେଇଛି ଏଠି। ଇଏ ସେ ଫର୍ମୁଲା ତୁମକୁ ଦିଆହେଇଛି, ପ୍ରେଜେଣ୍ଟ ସିମ୍ପଲ୍, ତାର ପ୍ରେଜେଣ୍ଟ ସିମ୍ପଲ୍ ହେବ। ପ୍ରେଜେଣ୍ଟ ସିମ୍ପଲ୍ ହେବ ହେଲେ ମଡାଲ ଏଠି ଲେଖା ହେଇଛି, will, shall, will ଆସିବ। ପାଷ୍ଟ ସିମ୍ପଲ୍ ହେଲେ ଏମିତି ହେବ, ପାଷ୍ଟ ପରଫେକ୍ଟ ହେଲେ ଏମିତି ହେବ। ଇଏ ତାଙ୍କର ଲମ୍ବା ଚଉଡ଼ା NCERT ବାଲା ଫର୍ମୁଲା ଆଉ ମୋ ସର୍ଟକଟ୍ ଫର୍ମୁଲା। ଆଉ କିଛି କଥା ଦିଆହେଇନି NCERT ଦେବି। ଦେଖ, ଏଇଗୁଡ଼ା ଏଠି ଖାଲି କୁହାହେଇଛି V1 ଥିଲେ V2 ହେବ, ସରି, V1 ଥିଲେ ନ୍ୟାଚୁରାଲରେ V1 ହେବ ଆଉ V2 ଥିଲେ V2 ହେବ, ଏହା କୁହା ହୋଇନାହିଁ। ଏଠି V3 ହେଲେ ଏଠି V3 ହେବ, ଏହା କୁହା ହୋଇନାହିଁ ଏଠାରେ। ଦେଖ, ତୁମର କୁହାଯାଇଛି ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍, କିନ୍ତୁ ପରୀକ୍ଷାରେ କିନ୍ତୁ ଆସେ ଆଉ ପିଲାମାନେ ବି ଭୁଲ କରନ୍ତି ଯେଉଁମାନେ। ତେଣୁ ନିୟମିତ ଭାବରେ ମୋ ଭିଡ଼ିଓ ଦେଖ ଆଉ ଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ତୁମକୁ କେଉଁଠି ମିଳିବ ନାହିଁ। ମିଳିଗଲା, ଲେଖିଦେବ ସାର୍, ହଁ ମିଳିଗଲା, ହେଇଗଲା। ଚଲ ନେକ୍ସଟ ବାକ୍ୟ ଦେଖିବା। ତାହେଲେ ୟାକୁ ଏମିତିକା ଭାଗ ଭାଗ କରାଯାଏ, ଜିରୋ କଣ୍ଡିସନାଲ ବାକ୍ୟ ପ୍ରଥମ ବା ଟାଇପ୍ 1, ଟାଇପ୍ 2 ଏମିତି ଭାଗ କରିକି ଥାର୍ଡ଼ କଣ୍ଡିସନାଲ ଏମିତିକା ବନାନ୍ତି, ହେଲା ନା? ଏପଟେ କିଛି ବାକ୍ୟ ଗୁଡ଼ାକ ଦିଆହେଇଛି ଆଉ ତୁମକୁ କୁହାହେଇଛି ପଢ଼ିବା କ୍ୱେଶ୍ଚନ୍। ଇଏ ଆକ୍ଟିଭିଟି 3 କ'ଣ କୁହାହେଇଛି ମାନେ? ଆକ୍ଟିଭିଟି 3 କୁହାହେଇଛି, match the adverb clauses with the corresponding main clause. Main clause ଏଠି ଦିଆହେଇଛି। Then write the sentence starting with the main clause. Main clause ରେ ଆରମ୍ଭ କରିବାକୁ କୁହା ହୋଇଛି, ମାନେ ଏଆଡ଼ୁ ଆରମ୍ଭ କରିବାକୁ କୁହାହେଇଛି। ଇଏ ମେନ୍ କ୍ଲଜ୍ ନା? ତୁମମାନେ କହିବ, ସାର୍, ଆମେ ତ ଜାଣିପାରୁନୁ ସାର୍, ମେନ୍ କ୍ଲଜ୍ କିଏ ଆଉ SC ମାନେ ସବଅର୍ଡିନେଟ୍ କ୍ଲଜ୍ କିଏ? ପିଲାମାନେ, ମୁଁ କ୍ଲଜ୍, ଭର୍ବ, ନାଉନ୍ ପଢ଼ିଲା ବେଳେ କହିଥିଲି, କଞ୍ଜାକ୍ସନ୍ରେ ଷ୍ଟାର୍ଟ ହେବ ହେଲେ ସେ ହେବ କ୍ଲଜ୍। ମାନେ ଯେପରି ଏଇ ସେଣ୍ଟେନ୍ସ ଗୁଡ଼ାକ କଞ୍ଜାକ୍ସନ୍ରେ ଷ୍ଟାର୍ଟ ହେଇଛି ନା? କଞ୍ଜାକ୍ସନ୍ରେ ଷ୍ଟାର୍ଟ ହେଲେ ଇଏ ଥିବ କ'ଣ ହେବ? ତାହେଲେ ଇଏ କ୍ଲଜ୍ ହେବ। ଇଏ କ'ଣ ହେବ ମାନେ? କ୍ଲଜ୍ ହେବ।
ଇଏ କଞ୍ଜାକ୍ସନ୍ ଷ୍ଟାର୍ଟ ହେଇନି, ପୁରା ସବଜେକ୍ଟ ଷ୍ଟାର୍ଟ ହେଇଛି। ଇଏ ସବଜେକ୍ଟ ମାନେ ମେନ୍ MC ହେବ, ମେନ୍ କ୍ଲଜ୍ ହେବ। ହେଲା, ୟାକୁ ଜଏଣ୍ଟ କରିବା। If you put oil on butter, ହେଲା ନା? If you heat iron, the sun set, if it rains today, if you had a session, the lesson, sorry, if you start now, if I had a wings, if I know her address. ଆଉ ଲେଖା ଅଛି କ'ଣ? If you had not reminded me. ଆଉ କ'ଣ ଅଛି ଦେଖିଦିଅ ପୁରା। If you had studied more sincerely, ଆଉ ଏଗା ଅଛି MC ଗୁଡ଼ାକ। I could have arrived on time. You can understand. You would have got first class. I would take you to her place. It floats. It fly in the sky. It expands. We can reach there in time. I shall not go out. It becomes dark. It becomes dark. ଇଏ ସେ ସେଣ୍ଟେନ୍ସ ଗୁଡ଼ାକ ଅଛି। ତୁମମାନେ କହିବ, ସାର୍, ବହୁତ କଡ଼ା ଲାଗୁଛି ଏଗୁଡ଼ାକ ଫିଲ୍ଅପ୍ କରିବା ପାଇଁ, ମାନେ କିଏ କାହା ସହିତ ସମାନ ହେବ। ଛୁଆମାନେ, ମୁଁ ଯେଉଁ ଫର୍ମୁଲା କହିଥିଲି, ବାସ୍ ସେ ଫର୍ମୁଲାକୁ ତୁମକୁ ମନେ ରଖିବାକୁ ହେବ। ଏଠାରେ ମୁଁ ଲେଖିଦେଇଥିଲି। ଏଠାରେ ତୁମମାନେ କହିବ, ସାର୍, ଏହା ତ ବହିରେ ବି ଦେଖ। ଛୁଆମାନେ, ମୁଁ କେମିତି ଲେଖିଛି, ସର୍ଟକଟ୍ରେ ଲେଖିଛି। ଆଉ ବହିରେ ଦେଖ, ଇଏ ତୁମର ବହିରେ ଏଗୁଡ଼ାକ ଦିଆହେଇଛି, ମନେ ରଖିବାକୁ କଷ୍ଟ ହେବ। ପ୍ଲସ୍ ଏଠି ସର୍ଟ ଦିଆ, ଆଉ କିଛି ବାକି ରଖାହେଇଛି ନା, ସେଗୁଡ଼ା ମୁଁ ଦେଇଛି। ଛୁଆମାନେ, ମନେ ରଖିବ। ହେଲା ଛୁଆମାନେ, ବାକ୍ୟ ବନେଇବା ଛୁଆମାନେ। କେବଳ ମୁଁ ଏମିତି ଲାଇନ୍ କରିକି ଇଏ କରିଦେବି। ହେଲା ଛୁଆମାନେ, ପ୍ରଥମ ବାକ୍ୟ ଦେଖ, if you put, ହଁ, ଏଠି କ'ଣ କରୁଛେ? ଏମ୍ସିରେ ଆରମ୍ଭ କରିବାକୁ କୁହାହେଇଛି ନା, ସେଣ୍ଟେନ୍ସ ରିରାଇଟ୍ କରିବା। ତାହେଲେ the main adverb clauses with corresponding main clauses. Then write the sentence starting with the main clause. Main clause ରେ ଷ୍ଟାର୍ଟ କରିବାକୁ କହୁଛି। ସେମାନେ ଏପଟେ ବନେଇବା, ହେଲା ନା? ତାହେଲେ ପ୍ରଥମ ସେଣ୍ଟେନ୍ସ ଗୁଡ଼ାକ ମୁଁ ଜଏଣ୍ଟ କରିଦେଉଛି ମାନେ, ରାଇଟ୍? ତାପରେ କିଏ କାହା ସହିତ ହେବ ଦେଖିଦେବା, ବନେଇବା। ତାପରେ ଆଗରେ ଏମ୍ସିରେ କୁହାହେଇଛି ପ୍ରଥମ ଜଏଣ୍ଟ କରିବାକୁ। ଏବେ ଦେଖ, if you pour oil on butter, ତାହେଲେ ଇଏ କ'ଣ ହେଲା ଛୁଆମାନେ? ଇଏ ସତ ବାକ୍ୟ ହେଲା, ଇଏ ନ୍ୟାଚୁରାଲ୍ ସେଣ୍ଟେନ୍ସ ହେଲା ନା? ନ୍ୟାଚୁରାଲ୍ ସେଣ୍ଟେନ୍ସ ହେଲା ମାନେ ଇଏ କାହା ସହିତ ଏଡ଼୍ ହେବ ମାନେ? ଇଏ ନ୍ୟାଚୁରାଲ୍ ସେଣ୍ଟେନ୍ସ ଆସିଗଲା ନା? ନ୍ୟାଚୁରାଲ୍ ସେଣ୍ଟେନ୍ସ ହେଲା ମାନେ ଏଠି ଭର୍ବକୁ ଦେଖିଦିଅ। ଏମିତି ତ ଦେଖିଲା ବେଳକୁ ଜଣାପଡ଼ୁଛି କିଏ ମାନେ ଆସିବ, ଗ୍ରାମାଟିକାଲ ଦେଖିଲେ ବି କ'ଣ ଜାଣିପାରୁଛ। ତାହେଲେ ଡେଫିନେଟଲି if ହେଲା ତୁମର କଞ୍ଜାକ୍ସନ୍, you ହେଲା ସବଜେକ୍ଟ, ଇ କଞ୍ଜାକ୍ସନ୍ ହେଲା, ଇଏ ଭର୍ବ, ଆଉ ସତ କଥା ହେଲା ଇଏ V1 ଅଛି। ଇଏ କ'ଣ ଅଛି ମାନେ V1। ତାହେଲେ ସତ କଥା ଇଏ V1ରେ ଯିବା ଦରକାର ହେଲା। ଆମେ ଡେଫିନେଟଲି ଯଦି ତେଲରେ ଜଳ ପକାଇବୁ, ସରି, ଇଏ ଜଳରେ ତେଲ ପକାଇବୁ, ତାହେଲେ କ'ଣ ହେବ? ଭାସିବ। କିଏ ଭାସିବ? ତେଲ ଭାସିବ ଜଳରେ। ତାହେଲେ ସେଇଟା ଖୋଜିବା ଆମେ କେଉଁଠି ଅଛି ମାନେ ଇଏ ଦେଖିପାରୁଛ। ତାହେଲେ ଇଏ ସହିତ ଇଏ ଆସିବ, ରାଇଟ୍? ୟାକୁ ମୁଁ ଜଏଣ୍ଟ କରିଦେବା, ତାପରେ ଆମେ MC start କରିବା। ଇଏ ହେଲା ନା? ଇଏ ହେବ, ମ୍ୟାଚ୍ ବି ହେଉଛି। ଇଏ V1 ଆସୁଛି, ଦେଖ, ଇଏ ବି V1ରେ ହେଉଛି। କାହିଁକି? ମେନ୍ କଥା ତୁମର ଏଠି ମଡ଼ାଲ ଫଡ଼ାଲ ଲାଗିକି ଆସିଥାନ୍ତା, ନ୍ୟାଚୁରାଲ୍ ସେଣ୍ଟେନ୍ସରେ ମଡ଼ାଲ ଫଡ଼ାଲ ଆସିବ ନାହିଁ। ତାই ଇଏ ବି ଦେଖ, ଇଏ ଫ୍ଲଟ୍, ଇଏ ବି ତୁମର V1ରେ ହିଁ ଅଛି। ତାହେଲେ ଇଏ ମ୍ୟାଚ୍, ଗ୍ରାମାଟିକାଲି ବି ମ୍ୟାଚ୍ ହେଉଛି ଛୁଆମାନେ। ଚલો ନେକ୍ସଟ ଦେଖିବା। If you hit iron, ଯଦି ତୁମେ ଲୁହାକୁ ପିଟିବ କ'ଣ ହେବ? ଇଏ ପ୍ରସାରିତ ହେବ। ତାହେଲେ କ'ଣ ହେବ? ଇଏ ସତ କଥା, ପୁଣି ସତ କଥା ନା? ସତ କଥା ହେଲେ V1 V1 ଥିବ, V1 ହେଲେ V1, V2 ହେଲେ V2, V3 ହେଲେ V3, ମାନେ ହେଡ୍ V3, ଇଏ ବି ହେଡ୍ V3। ଚલો ବନେଇବା। ତାହେଲେ ଦେଖିବା ହେଲେ ଇଏ ହେଲା ତୁମର if, ଯେ କି ତୁମର କଞ୍ଜାକ୍ସନ୍ ଆସିଲା ଛୁଆମାନେ। ଅନୁରୂପ ଭାବରେ you ତୁମର ଏଠାରେ ସବଜେକ୍ଟ, ରାଇଟ୍? ଏବେ ହିଟ୍ ତୁମର ଭର୍ବ, ଯିଏକି ତୁମର V1ରେ ଅଛି। କିଏ ଛୁଆମାନେ? V1ରେ ଅଛି। ତାହେଲେ ସତ କଥା, ଯଦି ଲୁହାକୁ ଆମେ ପିଟିବା ପ୍ରସାରିତ ହେବ। ଦେଖ, ଇଟ୍ ଏକ୍ସପାଣ୍ଡ, ଇଏ ହେବ ତୁମର ଆନ୍ସର୍। କାହିଁକି? ଇଏ ଏକ୍ସପାଣ୍ଡ ଭର୍ବକୁ ଦେଖ, ଇଏ ଏକ୍ସପାଣ୍ଡ ଭର୍ବକୁ ଦେଖିବ ହେଲେ ଛୁଆମାନେ, ଇଏ ବି ତୁମର କ'ଣ V1ରେ ଅଛି। ତାହେଲେ ଇଏ ୟା ସହିତ ମ୍ୟାଚ୍ ହେଉଛି, ଇଏ ୟା ସହିତ ମ୍ୟାଚ୍ ହେଉଛି। ତୁମେ ଯଦି ଲୁହାକୁ ପିଟିବ ତାହେଲେ ଇଏ ପ୍ରସାରିତ ହେବ। ଇଏ V1 V1 match ହେଉଛି, ତେଣୁ ଇଏ ଏହା ସହିତ ମ୍ୟାଚ୍ ହେବ ଛୁଆମାନେ। ଆଉ ଥରେ କରିବା। ହେଲା ନା? ଇଏ ଏହା ସହିତ ମ୍ୟାଚ୍ ହେଉଛି। ନେକ୍ସଟ ଦେଖିବା, ଆଉ ମ୍ୟାଚ୍ ହେଉଛି କି ନାହିଁ ବୁଝିବା। If the sun sets, ସୂର୍ଯ୍ୟାସ୍ତ ହେଲେ କ'ଣ ହେବ ଛୁଆମାନେ? ଏବେ ଇଏ ବି ସତ କଥା, ସୂର୍ଯ୍ୟାସ୍ତ ହେଲେ ଏ କଣ୍ଡିସନ୍ କିଛି ନାହିଁ, ଅନ୍ଧାର ହିଁ ହେବ। ଦେଖିବା, We have ଇଏ ଆସିବ ନାହିଁ କେବେ। ଗ୍ରାମାଟିକାଲ ଦେଖିଲେ ବି ହେବ, ମାନେରେ ବୁଝିବ, ଗ୍ରାମାଟିକାଲ ବି ହେବ। ଦେଖ ମାନେ ହେଲା, ସୂର୍ଯ୍ୟାସ୍ତ ମାନେ ଯଦି ହୁଏ ତାହେଲେ ଇଏ ସତ କଥା। ତାହେଲେ ଏଠି V1 ବାଲା ବାକ୍ୟ ଆସିବା ଦରକାର। ଭର୍ବ ଦେଖିଦିଅ ମାନେ ଇଏ ତୁମର ଇଫ୍ ଯିଏକି କଞ୍ଜାକ୍ସନ୍ ଆଉ ଦି ସନ୍ ତୁମର ଏଠାରେ ସବଜେକ୍ଟ। ତାହେଲେ ସେଟ୍ ଯିଏକି ଭର୍ବ ଯିଏକି V1ର ଅଛି, ସତ କଥା V1 ଅଛି। ତାହେଲେ ନେକ୍ସଟ ଭର୍ବଟାକୁ ଏଠି ତୁମର V1 ବାଲା ନ୍ୟାଚୁରାଲ ସେଣ୍ଟେନ୍ସ ଆସିବ କି ପରୀକ୍ଷାରେ ଆସିପାରେ V2 ବାଲା ବି, ସେତେବେଳେ କନଫ୍ୟୁଜ୍ ହେଇଯିବ କେମିତି ହେବ ସାର୍। ମୋ ଭିଡ଼ିଓ ଦେଖ, ପୁରା ବୁଝିବ ଛୁଆମାନେ। ଏନିୱେ ଦେଖିଦେବା ଛୁଆମାନେ କିଏ ଆସୁଛି। ଇଏ V1 ଆସିଗଲା ନା, ତାହେଲେ ନେକ୍ସଟ ବାକ୍ୟଟା ଇଏ କ'ଣ V1 ହିଁ ଆସିବ ଏକ ସତ କଥା। ଅନ୍ଧାର ହେଲେ କ'ଣ ହୁଏ? You can understand, ବୁଝିବା ତ କିଛି କାମ ନାହିଁ। You have got, have modal ଆସିଗଲା, ଇଏ ହେବ ନାହିଁ, କ୍ୟାନସେଲ୍। ଇଏ ପୁରା କ୍ୟାନସେଲ୍। ଏଟା ବି ମଡାଲ ଆସିଲା, ଇଏ ବି କ୍ୟାନସେଲ୍। ଦେଖିବା ମାନେ ତ ବୁଝିବାଇ, ମୁଁ ଜାଣିଛି କ'ଣ ଆନ୍ସର୍ ହେବ, ହେଲେ ବି ମୁଁ ଏଲିମିନେଟ୍ କର। ଇଏ ଉଡ୍ ଆସିଲା, ୟାକୁ କ୍ୟାନସେଲ୍ କର, କାହିଁକି ମଡାଲ ତ ଆସିବ ନାହିଁ, ଇଏ ତ ୟୁଜ୍ ହେଇସାରିଛି। We can, ଏଟା ମଡାଲ ଆସିଗଲା ପୁଣି, ୟାକୁ ବି cancel. I shall not go out ହେଲା ନା, ଇଏ ବି କ୍ୟାନସେଲ୍, କାହିଁକି ମଡାଲ ଆସିଗଲା। ଏବେ ଇଟ୍ ବିକମ୍ ଡାର୍କ। ଦେଖ ଛୁଆମାନେ, ଏଠାରେ V1ର ଫର୍ମ ଅଛି ଆଉ ଏଠି ମଡାଲ ନାହିଁ, ତାହେଲେ ଏହା ତୁମର ଉତ୍ତର ହେବ। ଆଉଥରେ କହିଦେବି, ଆଉଥରେ ଶୁଣ ଛୁଆମାନେ, ଗ୍ରାମାଟିକାଲି ବୁଝାଉଛି। ସପୋଜ ତୁମେ ମାନେ ଜାଣି ନାହଁ, ସେ କଣ୍ଡିସନରେ ଏଠି ଦେଖ, if the sun sets, ସୂର୍ଯ୍ୟ ତୁମର କର୍ତ୍ତା, ସେଟ୍ ହେଲା ଭର୍ବ ଅଛି କି V1ର ଅଛି, ତାହେଲେ ଏଠି V1 ବାଲା ହିଁ ସେଟା ଦେଖିବି। ପ୍ରଥମ ଇଏ ଦେଖ ମଡାଲ ଆସିଲା I could, ତାହେଲେ ଇଏ କ୍ୟାନସେଲ୍, ମଡାଲ ଆସିବ ନାହିଁ, ମୁଁ କହିଥିଲି କାହିଁକି V1 ହେଲେ V1 ହିଁ ହେବ। ଏଠି ଦେଖ you can, can ପୁଣି ମଡାଲ ଆସିଲା, ତାହେଲେ ଇଏ ବି କ୍ୟାନସେଲ୍। ଏଠି ପୁଣି ଉଡ୍ ଆସିଲା, ଇଏ ବି କ୍ୟାନସେଲ୍। ଇଏ ବି ଦେଖ I Wood, ଇଏ ବି କ୍ୟାନସେଲ୍, ଇଏ ତ ୟୁଜ୍ ହେଇସାରିଛି ହେଲା ନା। ଏଟା ବି ମଡାଲ ଆସିଲା, ଇଏ ବି କ୍ୟାନସେଲ୍, ଇଏ ତ ୟୁଜ୍ ହେଇସାରିଛି। ଆଉ ଇଏ ମଡାଲ ଆସିଲା, ଇଏ ବି କ୍ୟାନସେଲ୍। ତାହେଲେ ଇଏ ସେଲ୍, ଇଏ ବି ମଡାଲ ଆସିଲା, ଇଏ ବି କ୍ୟାନସେଲ୍। ମୁଁ ଟେନ୍ ଦେଖିଛି ପୁରା ବୁଝିବ। ଆଉ ଏଠି ମଡାଲ ନାହିଁ, ତାହେଲେ ଇଏ ନି ହେବ। ଆଉ ଇଏ V1ରେ ଅଛି, ତାହେଲେ ଇଏ ହେବ ଆନ୍ସର୍ ହେଲା ନା। ଇଏ ହେବ ଗ୍ରାମାଟିକାଲି ବି ଆସି ସେଠି ହିଁ ଭିଡ଼ୁଛି। ତାହେଲେ ବିକମ୍ସ, ଇଏ ବିକମ୍ସ, ବିକମ୍ ଦେଖ ଇଏ ଭର୍ବରେ V1ରେ ହିଁ ଅଛି ହେଲା ନା। ତାହେଲେ ଇଏ ହେବ ତୁମର answer. If the sun sets, ତାହେଲେ ଅନ୍ଧାର ହେବ, ଇଏ ହେବ ବାକ୍ୟ, ଇଟ୍ ବିକମ୍ ଡାର୍କ। ଇଏ ହେବ ହେଲା ନା। ବୁଝିପାରିଗଲ ସେମାନେ? ନେକ୍ସଟ ବାକ୍ୟକୁ ଦେଖିବା କରିବା। If it rain today, ଆଉ ଯଦି ବର୍ଷା ହୁଏ, ଏବେ ବର୍ଷା ହେଲେ କ'ଣ ହେବ କ'ଣ ହେବ ପରବର୍ତ୍ତୀ କଥା ହେବ ହେଲା ନା। ଏନୁ ଇଏ ମଡାଲ ବାଲା ବାକ୍ୟ ଆସିବ, ଯଦି ବର୍ଷା ହୁଏ କ'ଣ ହେଇପାରିବ ହେଲା ନା। If it rains, ଏଟା ହେବ କି I could ମହାବୋଲି, ଇଏ ତ ହେବ ନାହିଁ। ଦେଖ କ'ଣ ଅଛି ମାନେ ଇଏ if it rains, ଇଏ V1ର ଅଛି ନା, ମୁଁ ଭର୍ବ ଡିସାଇଡ଼ କରିଦେଇଛ ମାନେ ବୁଝ ବରାବର କେବେ ବି ଭୁଲ ହେବ ନାହିଁ। ଇଏ V1ର ଅଛି ନା, ତାହେଲେ ଏପଟେ ବି V1 ଆସିବା ଦରକାର, ମଡାଲ V1 ଆସିବା ଦରକାର ସୂତ୍ର ଅନୁସାରେ। ଇଏ ଦେଖ ମଡାଲ V2 ଆସିଲା, ତେଣୁ ଇଏ ପ୍ରଥମରେ କ୍ୟାନସେଲ୍ କର। ଇଏ V1 ଆସିଲା, ହେଇପାରିବ, ହେଲେ ମିନିଂ ଆକାର ଆସୁଛି କି? If it rains today you can understand, ଯଦି ବର୍ଷା ହୁଏ ତୁମେ ବୁଝିପାରିବ, ଇଏ ତ ମିନିଂ ଆସୁନାହିଁ, ତେଣୁ ଇଏ କ୍ୟାନସେଲ୍ କର। ଗ୍ରାମାଟିକାଲ ଠିକ୍ଠାକ୍ ଥିଲା, ମିନିଂଫୁଲି ନଥିଲା। ଏବେ ଦେଖ ଇଏ ଉଡ୍ ଅଛି, ଇଏ ଭୁଲ ହେବ କାହିଁକି ଏଠି V1 ଅଛି, ମାନେ ଏଠି ମଡାଲ V1 ହେବ, ଇଏ ତ ମଡାଲ V2 ହେଲା, ମଡାଲ V2 ହେଲା, ତେଣୁ ଇଏ ବି କ୍ୟାନସେଲ୍। ଇଏ ଉଡ୍ ଅଛି, ଇଏ ବି ମଡାଲ V2 ହେଲା, ଇଏ ବି କ୍ୟାନସେଲ୍, କାହିଁକି ମଡାଲ V1 ଆବଶ୍ୟକ ରାଇଟ୍ ମାନେ ଇଏ ତ ୟୁଜ୍ କରିସାରିଛୁ। I would fly in the sky, ଇଏ ବି ମଡାଲ V2 ହେଲା, ୟାକୁ ବି ଗ୍ରାମାଟିକାଲ କ୍ୟାନସେଲ୍ କର। ଗ୍ରାମାଟିକାଲ ଆଉ ମିନିଂଫୁଲି ଠିକ୍ ହେବା ଦରକାର, ୟାକୁ ତ ୟୁଜ୍ କରିଦେଇଛୁ। We can reach there in time, ହଁ ଇଏ ହେଇପାରେ ତୁମର। ଦେଖ ଇଏ ମଡାଲ ଦେଖ ମାନେ ଇଏ ମଡାଲ V1 ଅଛି। I shall not go out, ଏଟା ବି ହେଇପାରିବ। ତାହେଲେ ଦେଖିବା ଏଠି କିଏ ହେବ। If it rain today, ତାହେଲେ I shall not go out, ମୁଁ ଯାଇପାରିବିନି, ବା we can reach in time, ଇଏ ଦୁଇଟା ମଧ୍ୟରୁ ହେଇପାରିବ। ସପୋଜ ମୁଁ ଏହାକୁ ଏହା ସହିତ ମୁଁ ଲଗେଇ ରଖିଥାଏ ହେଲା, ୟାକୁ ଲଗେଇ ଦେଇଥାଏ, ପରବର୍ତ୍ତୀ ସମୟରେ ଆମେ ଦେଖିବା ହେଇଗଲା ନା। Subject it rain today, I shall not go out, ମୁଁ ବାହାରି ପାରିବିନି, ଇଏ ହିଁ ଠିକ୍ ହେବ ମୋତେ ଲାଗୁଛି। ୟାକୁ ଗାର କରିଦେଇଥିବ, ନହେଲେ କାଟିବି ପରେ ନା, ପରେ ୟାକୁ ବନେଇବି ହେଲା ନା। ଦେଖା ନେକ୍ସଟ କ'ଣ ହେଉଛି। If you read lesson, next ବାକ୍ୟ ଦେଖ, if you read lesson, ଯଦି ତୁମେ ଅଧ୍ୟୟନ କରିବ, ଅଧ୍ୟୟନ କ'ଣ ହେବ ତୁମେ ବୁଝିପାରିବ। ଦେଖ ତୁମେ ଏଠି V1ର ଅଛି, ଇଏ ରିଡ୍ ଆସିଲା ତୁମର, ଯେ କି ତୁମର V1 ଫର୍ମରେ ଅଛି, ତାହେଲେ ମଡାଲ V1 ହେବ, ମଡାଲ V1 ହେବ। ନେକ୍ସଟ ଟାଇମ୍ ମଡାଲ V1 ବୋଲେ ଏଠି ହିଁ ଦେଖିଥିଲେ ଆମେ, ଏଠି ଗୋଟେ ଦେଖିଥିଲେ ନା ଏଟା, ଇଏ ତ ମଡାଲ V2 ନା, ତାହେଲେ ଇଏ କ୍ୟାନସେଲ୍, ଇଏ ମଡାଲ V1 ଅଛି। ଦେଖ କ୍ୟାନ୍, ଏଠି କ୍ୟାନ୍ ଦେଖୁଛ ମାନେ ଇଏ ମଡାଲ V1ରେ ଅଛି, ରାଇଟ୍ ମାନେ? ତାହେଲେ ତୁମେ ଯଦି ପଢ଼ିବ ନାହିଁ, if you read the lesson, you can understand. ଯଦି ଲେସନ୍ଟା ଭଲ ଭାବରେ ପଢ଼ିବ, ତାହେଲେ ତୁମେ ବୁଝିପାରିବ। ତାହେଲେ ଇଏ ତ ମ୍ୟାଚ୍ ହେଉଛି, ଆଉ ବୁଝିବା ତ ସେମିତି କିଛି ନାହିଁ ଏଠି। ତାହେଲେ ଇଏ ୟା ସହିତ ହେବ। If read the lesson, ଇଏ ବନେଇବା ହେଲା ମାନେ ଇଏ ତା ସହିତ ହେଇଗଲା। If we start now, ଯଦି ଆମେ ଏବେ ଷ୍ଟାର୍ଟ କରୁ, ତାହେଲେ ଏବେ ଜାଣିପାରିଲା we କଥା ଆସିଲା ନା, we can reach, ଇଏ ୟା ସହିତ ମ୍ୟାଚ୍ ହେଉଥିଲା, କାହିଁକି ଇଏ ସବଜେକ୍ଟ ସହିତ ମ୍ୟାଚ୍ ହେଉଥିଲା, ହେଲା ନା? ୟାକୁ ମୁଁ ଲାଗୁଥିଲା ମୁଁ ଇଏ କରିବି ନା ଇଏ କରିବି, କାହା ପାଇଁ? ଏହା ପାଇଁ, ଏହା ପାଇଁ। ଏବେ ଜାଣିପାରିଲେ ଇଏ ତ ୟା ପାଇଁ ହେବ। ଆଉ if we start now, ଯଦି ଆମେ ଏବେ ଆରମ୍ଭ କରିବା, ବାକ୍ୟ ଦେଖ ଗ୍ରାମାଟିକାଲ ହେଉଛି ନା ନାହିଁ ଛୁଆମାନେ। ଇଏ ତ କଞ୍ଜାକ୍ସନ୍ ଛାଡ଼ିଦେବ, ଇଏ ଷ୍ଟାର୍ଟ, ଇଏ V1 ହେଲା, ଇଏ V1 ହେଲା, ୟାର ତ ମଡାଲ V1 ଆସିବା ଦରକାର। ଆଉ ମଡାଲ V1 ଦେଖ, ଏଠି ମଡାଲ V2 ହେଲା, କ୍ୟାନସେଲ୍ ହେଲା ନା? ୟାକୁ ତ ୟୁଜ୍ କରିସାରିଛି। ଇଏ ମଡାଲ V2 ହେଲା, କ୍ୟାନସେଲ୍। ଇଏ ମଡାଲ V2 cancel, ଇଏ ତ ୟୁଜ୍ ହେଇଛି। ଇଏ ବି ମଡାଲ V2 cancel. ଆଚ୍ଛା, ଇଏ ମଡାଲ V1 ହେଇଛି, ତାହେଲେ ଇଏ ନି ହେବ। ଇଏ ଦେଖ, ମୁଁ ଲେଖିନିଏ ମଡାଲ V1। କେବେ ବି ଅସୁବିଧା ହେବନି ଛୁଆମାନେ, ଯଦି ମୋ ଭିଡ଼ିଓ ତୁମେମାନେ ଦେଖିବ। ଇଏ ହେଲା କ'ଣ? ମଡାଲ V1 ହେଲା ନା? ତାହେଲେ ଇଏ ତ ଠିକ୍ ଆସୁଛି। ତାହେଲେ ଏବେ ମୁଁ ଏଠି ଲେଖିପାରିବି ଇଏ କ'ଣ ଲେଖିବି ଛୁଆମାନେ? If we start now, we will reach in time. ବନେଇବା। ଇଏ ହେଲା ଛୁଆମାନେ, ଇଏ ହେଇଗଲା। ଇୟାର ଅର୍ଥ ଇଏ ଏହା ହେବା ଲାଗେ, if it rains today. ତାହେଲେ ମୁଁ ଅଲଟା ଜାଗାରେ ବୁଝିଲି, ଓହୋ, ଅଲଟା ଜାଗାରେ ଲଗେଇଦେଲି ଛୁଆମାନେ। ଏଇଟା କାଟିବା ଛୁଆମାନେ। ୟାକୁ ଅଲଟା ଜାଗାରେ ଲଗେଇଦେଲି ମୁଁ, ଆଗରେ ୟାକୁ ଲଗେଇଦିଏ। If it rains today, ଏଇଟା ୟାକୁ ଆଣେ ମୁଁ ଏଠାରେ ଲଗାଏ। ଏବେ if you start now, we can reach in time, ଏଇଟା ୟାକୁ ଲଗେଇଦେଲି। ଏବେ ଠିକ୍ଠାକ୍ ହେଇଗଲା, ଏବେ ପୁରାପୁରି ଠିକ୍ଠାକ୍ ହେଇଗଲା। If we had wings, ଯଦି ଆମର ୱିଙ୍ଗସ୍ ଥାଏ, ଡେଣା, ତାହେଲେ ଇଏ ହେଲା ତୁମର ସେ ଭର୍ବ ଯିଏକି V2ରେ ଅଛି, V2ରେ ଅଛି। ତାହେଲେ ତୁମମାନେ କହିବ, ସାର୍, ଏଠି ଯଦି V2ରେ ଅଛି, ତାହେଲେ ଏପଟେ ବି ମଡାଲ V2 ହେବା ଦରକାର। ମଡାଲ V2 ବାଲା କିଏ? ଇଏ ଗୋଟେ। I could have ହେଲେ have ଆସିଲା, have verb ଏଠି ୟୁଜ୍ ହେଇନଥିଲା, ହେଲା ନା? କାହିଁକି ହ୍ୟାଡ଼୍ ପରେ V3 ହେବା ଦରକାର, ତେବେ ଯାଇ ଇଏ ଆସିପାରିବ। ତାହେଲେ ଇଏ କ୍ୟାନସେଲ୍। ଇଏ ତ ମଡାଲ V1 ଅଛି, କ୍ୟାନସେଲ୍। ଇଏ ମଡାଲ ଅଛି, V2 ଅଛି, ହେଲେ have verb ଆସିଗଲା, କ୍ୟାନସେଲ୍ ହେବ। ଇଏ ମଡାଲ V1 ଅଛି, ହେଲେ ତ ଇଏ ମୋର କ'ଣ ଅଛି? ମୋର ଡେଣା ଥାନ୍ତା ହେଲେ ମୁଁ ଏଇଟା ତ ହେବନି। I would take you to her place, ମୁଁ ତା ଜାଗା ନେଇପାରିତି, ଇଏ ତ ଏଠି ହେବ ନାହିଁ। ଡେଣା ଥିଲେ ନେଇପାରିବ, ଏମିତି ନେଇପାରିବନି କି? I would fly in the sky, ଇଏ ହେଉଛି ଦେଖ ମାନେ ଇଏ ସେ ଆନ୍ସର୍ ଆଉଛି। ଇଏ ଦେଖ, ଉଡ୍ ଯିଏକି ତୁମର ମଡାଲ V2ରେ ଅଛି, ହେଲା ନା? ଇଏ ମଡାଲ V2ରେ ଆସିଲା। ତାହେଲେ ଇଆ ସହିତ ଆଉ ଇଏ ଦେଖ ଭି ଠିକ୍ ଅଛି, ଫ୍ଲାଏ। ତାପରେ ମୁଁ ଉଡ଼ିଥାନ୍ତି ସ୍କାଏରେ, ତାହେଲେ ଇଏ ହେବ, ଇଆ ସହିତ ଇଏ ହେବ। ତାକୁ ଆଉ ଥରେ କାଟେ। ଇଏ ହେବ, ହେଇଗଲା ଛୁଆମାନେ, ମ୍ୟାଚ୍ ହେଇଯାଉଛି। ନେକ୍ସଟ ଦେଖିବା। ଇଏ ଦେଖ ଛୁଆମାନେ, ନେକ୍ସଟ ବାକ୍ୟ ଦେଖିବା। If you had not reminded me, ଯଦି ତୁମେ ମୋତେ ମନେ କରେଇ ନଥାନ୍ତ। ଏଇ ବାକ୍ୟଟାକୁ ଦେଖ। ଇଫ୍ ତ ତୁମର କଞ୍ଜାକ୍ସନ୍ ଡେଫିନେଟଲି, ଗୋଟେ ଛାଡ଼ିଦେଲି, ସରି। ହଉ, ଦେଖିଦିଏ ଏଟାକୁ ମୁଁ। ୟୁ ହେଲା ତୁମର ଏଠାରେ ସବଜେକ୍ଟ, ହାଡ୍ ଆସିଗଲା, ଆଉ ଇଏ ରିମାଇଣ୍ଡେଡ଼ ମାନେ ହାଡ୍ ଭିତରେ ଇଏ ତୁମର ଆସିଗଲା ମାନେ ହାଡ୍ ପ୍ଲସ୍ V3। ଆଉ ହାଡ୍ V3 ଆସିଲେ କ'ଣ ହେବ? ଏଠି ମଡାଲ V2 ଆଉ ହାଭ୍ ଆସିବ। ତାହେଲେ ମଡାଲ V3 ଆଉ ହାଭ୍ ବାଲା ବାକ୍ୟ ଦେଖିଦେବା, କରିବା। If you had not reminded, ତୁମେ ତ ମୋତେ ମନେ କରିନଥାନ୍ତ, ମନେ କରିଦେଇନଥାନ୍ତ, ତାହେଲେ କ'ଣ ହେଇଥାନ୍ତା? ଉଡ୍ have ବାଲା ଆସିବ ଏଠି, ଉଡ୍ could have ବାଲା। ଇଏ ଗୋଟେ you would have got a first class, ଏଇଟା ତ ହେଇନଥାନ୍ତା। I could have arrived in on time. If you had not reminded me, I could have arrived on time. ଏଟା ଗୋଟେ ଅଛି। You would have not got a, ଏଟା ତ I would take you to, ଏଟା have ଭିତରେ ତ ଆସୁନାହିଁ। ଇଏ ଗୋଟେ have ଭିତରେ ବାଲା ଆସୁଛି, ଆଉ ଇଏ ଗୋଟେ have ଭିତରେ ବାଲା, ଆଉ have ଭିତରେ ବାଲା ଆସୁଛି, ଆଉ ତ ନାହିଁ। ଇଏ ତ ମଡାଲ ବାଲା ଆସୁଛି, ଇଏ ମଡାଲ V1 ଅଛି, ଇଏ ହେବ ନାହିଁ।
ଇଏ ତ ହେବନି, ଇଏ ବି ହେବନି, ଇଏ ବି ହେବନି, ଇଏ ବି ହେବନି, ଇଏ ବି ହେବନି। ତାହେଲେ ଏ ଦୁଇଟା ମଧ୍ୟରେ ହେବ, ଇଏ ଆଉ ଇଏ ମଧ୍ୟରେ ହେବ ୟା ପାଇଁ। ଆଚ୍ଛା, ପୂର୍ବ ବାକ୍ୟଟା ଦେଖିଦେବେ ହେଲା। If I know her address, ମୁଁ ଯଦି ତା ଆଡ୍ରେସ୍ ମୁଁ ଜାଣିଥାନ୍ତି, ତାହେଲେ ଏଠି ଦେଖ ବି ୱାନ୍ର ଅଛି, ଇଏ ତ ହେଡ୍ ଭିତରେ ଆସିବା ଦରକାର। ମାନେ I could have reminded me, I could have arrived there on time, ମୁଁ ଠିକ୍ ସମୟରେ। ତାହେଲେ ଇଏ ୟା ସହିତ ମ୍ୟାଚ୍ ହେଉଛି, ମାନେ ୟାକୁ ମୁଁ ଲଗେଇବି, ହେଲା ନା? ନେକ୍ସଟ ଦେଖ ହେଲା, if you had studied more sincerely, ତାହେଲେ ଇଏ ରେଜଲ୍ଟ ବାଲା ଆସିଥିଲେ ମୁଁ ଦେଖୁଥିଲି କେଉଁଠି ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତୁ ଏଠାରେ, ହେଲା ନା? ତାହେଲେ ଇଏ ଯିବ କେଉଁଠି ଛୁଆମାନେ? ଇଏ ହେବ I could have reached in time। ଇଏ କାହିଁକି ଦେଖ, ମ୍ୟାଚ୍ କରି ଦେଖୁଛି ମୁଁ କେମିତିକା। ତାହେଲେ ଇଏ କାହା ସହିତ ହେବ ମାନେ if you had reminded ମୁଁ, ତାହେଲେ ମୁଁ ଠିକ୍ ସମୟରେ ପହଞ୍ଚିଥାନ୍ତି। ଇଏ ଆସିବ ଏହା ପାଖକୁ ବନେଇବା ତାହେଲେ ସେମାନେ ରିମାଇଣ୍ଡେଡ଼ ମି କ୍ୟାନସଲ୍ କରିବା, ଆଉଥରେ ଭଲ କରିବ ନା। ଇଏ ହେଇଥିବ, ହେଲା ନା? ଇଏ ହେବ। ଆଉ ବାକି if you had studied more sincerely, ଭଲ ମନ ଦେଇ ପଢ଼ିଥାନ୍ତ ହେଲେ, ୟାକୁ ବି ଦେଖିବା ହେଲେ ଛୁଆମାନେ। ଇଏ ହେଲା ହାର୍ଡ଼ ଆସିଲା, ଇଏ ଷ୍ଟାଡି ହେଲା, ଇଏ ହାର୍ଡ଼ ଭିତରେ ଆସିଲା ପୁଣି ଇଏ ବି ହାର୍ଡ଼ ଭିତରେ ବାଲା, ମାନେ ସେଠି ହାଫ୍ ବାର ଆସିବା ଜଣାପଡ଼ୁଛି, ହଁ କି ନାଇଁ ଛୁଆମାନେ? ହାଫ୍ ବାର ସେପଟେ ଆସିବା, ସେ କେଉଁଠି ଅଛି? ମନ ଦେଇ ପଢ଼ିବ ହେଲେ ଏତେ ବଢ଼ିଆ ରେଜଲ୍ଟ କରିଥାନ୍ତେ, ଫାର୍ଷ୍ଟ କ୍ଲାସ୍ ଇଏ ଏଠାରେ ଅଛି। ତାହେଲେ ୟାକୁ ମୁଁ କ୍ୟାନସଲ୍ କରି ୟାକୁ ପହଞ୍ଚାଏ ଏଠି, ଇଏ ଫାର୍ଷ୍ଟ କ୍ଲାସ୍ ବାଲା ବାକ୍ୟ ଇଏ ହେଲା ନା? ଆଚ୍ଛା, ଆଉ ଗୋଟେ ଅଛି ବାକି ରହିଲା, କିଏ ଶୁଣା? If I know her address, ଯଦି ମୁଁ ତାର ଏଟା ଯାଇଥାନ୍ତି, ଜାଣିଥାନ୍ତେ କାଲି, ଆଉ କିଏ ରହିଲା ରେ? I would take you there, ଇଏ ଆସିଥାନ୍ତା। ତାହେଲେ ଇଏ ହେବ, ଇଏ ହେବ ଏଠାରେ, ଇଏ ହେବ ଏଠାରେ। ସବୁ ମ୍ୟାଚ୍ କରିଦେଲି ସେମାନେ, ହେଇଗଲା ନା? ସବୁ ଠିକ୍ଠାକ୍ ଗ୍ରାମାଟିକାଲି ମୁଁ ମ୍ୟାଚ୍ କରିଦେଲି। ତାହେଲେ ସେମାନେ ମୁଁ ପୁରା ଜଏଣ୍ଟ କରି ଦେଖେଇଲି, ହେଲା ନା? ପୁରା ମୁଁ ତୁମକୁ ଏହା ଜଏଣ୍ଟ କରି ଦେଖେଇଦେଲି, ଏ ବାକ୍ୟ ଗୁଡ଼ାକ କିଏ କାହା ସହିତ ମ୍ୟାଚ୍ ହେବ, MCSC ମୁଁ ପୁରା ମ୍ୟାଚ୍ କରି ଦେଖେଇଦେଲି। ଏବେ ଆମକୁ ମେନ୍ କ୍ଲଜ୍ରେ ଷ୍ଟାର୍ଟ କରିବାକୁ ହେବ, ଆଉ ଏହା ବି ମୁଁ ଲେଖିଦେବି, ହେଲା ଛୁଆମାନେ? ଏହାର ପରବର୍ତ୍ତୀ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ବି ତୁମମାନେ ଦେଖିବ ଛୁଆମାନେ। ଯେମିତିକା ଏଟାକୁ ଷ୍ଟାର୍ଟ କରିବା ହେଲେ ଏମିତିକା, if you ଏଇଟା if you heat, sorry, if you put oil, pour oil on water, ଯଦି ୱାଟର ତୁମେ ଅଏଲ୍ ଦେବ ତାହେଲେ କ'ଣ ହେବ? ଇଏ ଫ୍ଲୋଟ୍ ହେବ। ତାହେଲେ ଇଆଡ଼ୁ ଆରମ୍ଭ କର ଆରାମସେ, it floats if you pour କ'ଣ ଅଏଲ୍ ଅନ୍ ୱାଟର, ହେଲା ନା? ଇଏ ହେବ, ଆଉ କମା ଏଠି ଏହା ଭଳିଆ ପଡ଼ିବ, ହେଲା ଛୁଆମାନେ? ଇଏ ଦେଖ, ଏଠାରେ କମା ଲଗାଯାଉଛି, MCରେ ଷ୍ଟାର୍ଟ କଲେ ବି, ହେଲା ନା? କମା ବାଲା ଇଫ୍ କ୍ଲଜ୍ରେ କମା ଲାଗିବ, ହେଲା ନା? ଏହା ଆମେ ନେକ୍ସଟ ଭିଡ଼ିଓରେ ଦେଖିବୁ। ଆଶା କରୁଛ ମାନେ ଆଜି ବୁଝିପାରିଛ, ହେଇଗଲା ନା? ନେକ୍ସଟ ଭିଡ଼ିଓରେ ମୁଁ ବୁଝେଇଦେବି, ହେଲା? ଆଜି ପାଇଁ ଏତିକି, ବାଏ। ଦିନଟି ଭଲ ଥାଉ ଛୁଆମାନେ, ଆଶା କର ତୁମମାନେ ବୁଝିପାରିଲ।